ଏସ୍ଆଇ ପରୀକ୍ଷା ସ୍କାମ୍ରେ ସନ୍ଦେହରେ ଓଡିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଭୂମିକା। ସିଲିକନ ଟେକ୍ ଚଞ୍ଚକତା କରୁଥିବା ବେଳେ କାହିଁକି ନୀରବୀ ରହିଥିଲା ଓପିଆରବି? କୋଲକାତାରେ ପ୍ରଶ୍ନପତ୍ର ଛାପିବାକୁ କିଏ କହିଥିଲା? କାହିଁକି ସିଲିକନ ଟେକ୍କୁ ଏକାଧିକ ସେଟ୍ ପ୍ରଶ୍ନପତ୍ର ଛପାଇବାକୁ ଦିଆଯାଇଥିଲା ଅନୁମତି? ଏସ୍ଆଇ ପରୀକ୍ଷା ସ୍କାମ୍ରେ ସିବିଆଇ ଦାଖଲ କରିଥିବା ପ୍ରାଥମିକ ଚାର୍ଜସିଟ୍ରେ ଓପିଆରବିର ଭୂମିକାକୁ ନେଇ ସନ୍ଦେହ କରିଛି ତଦନ୍ତକାରୀ ସଂସ୍ଥା ସିବିଆଇ। ଓଟିଭି ହାତରେ ଲାଗିଥିବା ଚାର୍ଜସିଟ୍ ଅନୁସାରେ ପରୀକ୍ଷା ପାଇଁ ସମସ୍ତ ପ୍ରଶ୍ନପତ୍ର ତିଆରି କରିବା ଓ ଛପେଇବା ଦାୟିତ୍ୱ ଥିଲା ଓପିଆରବିର। ସମସ୍ତ ଲଜିଷ୍ଟିକ୍ ସପୋର୍ଟ ସହ ଲୋକବଳ, ସିସିଟିଭି ଲଗାଇବା, ଯାନବାହନ ଯୋଗାଇବା ଆଦି କାମ ଥିଲା third party agency ସିଲିକନ ଟେକ୍ lab private ଲିମିଟେଡ୍ର। କିନ୍ତୁ କୋଲକାତାର ସରସ୍ୱତୀ ପ୍ରିଣ୍ଟିଂ ପ୍ରେସ୍ରେ ଛପାଯାଇଥିବା ପ୍ରଶ୍ନପତ୍ର ମଧ୍ୟ ସିଲିକନ ଟେକ୍ ଏମଡି ସୁରେଶ ନାୟକଙ୍କ ଅନୁସାରେ ହୋଇଥିଲା, ଯେଉଁଠିକି ଗୋଟିଏ ସେଟ୍ ପ୍ରଶ୍ନପତ୍ର ଛପାଇବା ପାଇଁ ଓପିଆରବି ସ୍ଥିର କରିଥିବା ବେଳେ ସୁରେଶ ଆଉ ଏକ ସେଟ୍ ପ୍ରଶ୍ନପତ୍ର ଛାପିବା ଲାଗି ପରାମର୍ଶ ଦେଇଥିଲେ। ତେଣୁ ଓପିଆରବି କର୍ତ୍ତୃପକ୍ଷ ଆଉ ଏକ ସେଟ୍ ପ୍ରଶ୍ନପତ୍ରକୁ ବିକଳ୍ପ ଭାବେ ରଖି ଛାପିବାକୁ ରାଜି ହୋଇଥିଲେ। ହେଲେ ଏହାରି ଭିତରେ ସୁରେଶ କାରସାଦି କରି ବିକଳ୍ପ ସେଟ୍ର ପ୍ରଶ୍ନପତ୍ରକୁ ମୂଳ ସେଟ୍ର ପ୍ରଶ୍ନପତ୍ର ପ୍ୟାକେଟ୍ରେ ବଦଳାଇ ଛାପି ଦେଇଥିଲେ। ଏହାପରେ ଛପାଯାଇଥିବା ପ୍ରଶ୍ନପତ୍ର ଆଣି କଟକ ଷଷ୍ଠ ବାଟାଲିୟନ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଥିଲା। ତାହାକୁ ସଠିକ୍ ଭାବେ ଓପିଆରବିର ଅଧିକାରୀମାନେ ଚେକିଂ କରିନଥିଲେ କାହିଁକି? ଏଭଳି ପ୍ରଶ୍ନକୁ ଧରି ଓପିଆରବି ଏସ୍ପି ବଳଭଦ୍ର ଦୀପ ଓ ସେକ୍ସନ ଅଫିସର ଗୌତମ ପ୍ରସାଦ ବେହେରାଙ୍କୁ ଜେରା କରିଛି ସିବିଆଇ। କିନ୍ତୁ ମିଳିନି ସଠିକ୍ ଉତ୍ତର। ସେହିପରି ସିବିଆଇ ଜାଣିବାକୁ ପାଇଛି ଯେ ମାର୍ଚ୍ଚରେ ହେବାକୁ ଥିବା ପରୀକ୍ଷା ପୂର୍ବରୁ ସମସ୍ତ ପ୍ରକାରର ଡିଲ୍ ସରିଥିଲା। ତେବେ ଓପିଆରବି ଜାଣି ଜାଣି ଅଜଣା ଥିଲା ନା କିଛି ସୁରାଗ ପାଇନଥିଲା, ସେ ନେଇ ଚାଲିଛି ଖୋଳତାଡ଼।
ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। 16 ଜଣଙ୍କ ବିରୋଧରେ ତଥ୍ୟ ପ୍ରମାଣ ସହିତ 60 ପୃଷ୍ଠା ବିଶିଷ୍ଟ ଏ ଚାର୍ଜସିଟ୍ରେ ରହିଛି 120 ଜଣ ସାକ୍ଷୀଙ୍କର ବୟାନ। ତେବେ ସନ୍ଦେହରେ ରହିଛି ଓପିଆରବି, କାରଣ ଚଞ୍ଚକତା କରି ସିଲିକନ ଟେକ୍ ପ୍ରାଇଭେଟ ଲିମିଟେଡର ଏମଡି ସୁରେଶ ନାୟକ ସବୁ କିଛି କରିଚାଲିଥିବା ବେଳେ ସାଇଲେଣ୍ଟ ରହିଥିଲା ଓପିଆରବି।
ଚାର୍ଜସିଟ୍ରେ ପଞ୍ଚସଫ୍ଟ କମ୍ପାନୀ ମାଲିକ ଶଙ୍କର ପୃଷ୍ଟିକୁ ପୁରା କେଳେଙ୍କାରୀର ମାଷ୍ଟର ମାଇଣ୍ଡ ଦର୍ଶାଇଛି ସିବିଆଇ। ଆଇଟିଆଇ ଲିମିଟେଡ୍ ନିକଟରୁ ଥାର୍ଡ ପାର୍ଟି ଭାବେ ସିଲିକନ ଟେକ୍ ଟେଣ୍ଡର ପାଇଥିବା ବେଳେ ସମସ୍ତଙ୍କ ଅଗୋଚରରେ ପଞ୍ଚସଫ୍ଟ କମ୍ପାନୀକୁ ଦେଇଥିଲା କାମ। ଏହାରି ଭିତରେ ପୋଲିସ ଏସ୍ଆଇ ପରୀକ୍ଷା ଘୋଟାଲା ପାଇଁ ଅରବିନ୍ଦ ଦାସ, ମୁନ୍ନା ମହାନ୍ତି, ଧର୍ମେନ୍ଦ୍ର ପ୍ରଧାନ ଓ ତ୍ରିନାଥ ଜେନାଙ୍କ ଜରିଆରେ ଆଶାୟୀ ପରୀକ୍ଷାର୍ଥୀଙ୍କୁ ପ୍ରଭାବିତ କରିଥିଲେ ଶଙ୍କର ପୃଷ୍ଟି। ଏପରିକି ପରୀକ୍ଷାର ବହୁ ପୂର୍ବରୁ ପ୍ରଶ୍ନପତ୍ର ପାଇସାରିଥିବା ବେଳେ ତାହାକୁ ଦେଖାଇ 25 ଲକ୍ଷ ଟଙ୍କାରେ ପୋଲିସ ଏସ୍ଆଇ ପଦ ପାଇଁ ଡିଲ୍ କରିଥିଲେ। ଗୋଟିଏ ପଟେ 114 ପରୀକ୍ଷାର୍ଥୀ ଆନ୍ଧ୍ର ଯାଉଥିବା ବେଳେ ବହୁଳ ଭାବେ ପରୀକ୍ଷାର୍ଥୀ ପଶ୍ଚିମବଙ୍ଗର ଦୀଘା ଓ ମନ୍ଦାରମଣି ଯିବା ପାଇଁ ସମସ୍ତ ବ୍ୟବସ୍ଥା ହୋଇସାରିଥିଲା। ଟଙ୍କା ଦେଇଥିବା ପରୀକ୍ଷାର୍ଥୀଙ୍କ ସମସ୍ତ ଅରିଜିନାଲ ସାର୍ଟିଫିକେଟ୍ ସବୁ ଦଲାଲଙ୍କ ଜରିଆରେ ଶଙ୍କର କଲେକ୍ସନ କରିସାରିଥିଲା।
ଯେହେତୁ ପ୍ରଶ୍ନପତ୍ରରେ ଲିକ୍ ହେଇଛି, ସେଥିପାଇଁ ଏ ସ୍କାମ୍ ହେଇପାରିଛି। ସେଥିରେ ଓପିଆରବି ର କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ଥିଲା କି ନାହିଁ, ଯଦି ଥିଲା ତାହେଲେ ପ୍ରଶ୍ନପତ୍ର କେମିତି ଲିକ୍ ହେଲା, ଏସବୁ ବର୍ତ୍ତମାନ ତଦନ୍ତ ସାପେକ୍ଷ ଅଛି। ପର୍ଟିକୁଲାରଲି ଯୋଉ ପ୍ରଶ୍ନପତ୍ର ଦାୟିତ୍ୱରେ ଥିଲେ, ତାହା ପର୍ଦ୍ଦାଫାଶ ହେବା ନିହାତି ଦରକାର।
ଶଙ୍କର ପୃଷ୍ଟି, ସୁରେଶ ନାୟକ, ମୁନ୍ନା ମହାନ୍ତି, ବିଶ୍ୱରଞ୍ଜନ ବେହେରା, ଅରବିନ୍ଦ ଦାସ, ପ୍ରିୟଦର୍ଶିନୀ ସାମଲ, ସାଗର ଗୌଡ଼, ବିରଞ୍ଚି ନାୟକ, ଅର୍ଜୁନ ନାୟକ ଓ ନୀତିଶ କୁମାରଙ୍କ ଭଳି 16 ଅଭିଯୁକ୍ତଙ୍କ ବିରୋଧରେ ତଥ୍ୟ ପ୍ରମାଣ ସହ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। 60 ପୃଷ୍ଠାର ଏହି ପ୍ରାଥମିକ ଚାର୍ଜସିଟ୍ରେ 120 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ ସହ 171ଟି ପ୍ରମାଣ ଦାଖଲ କରାଯାଇଛି, ଯେଉଁଥିରେ ରହିଛି ଏକାଧିକ ଅଭିଯୁକ୍ତ ପରୀକ୍ଷାର୍ଥୀ ଓ ତାଙ୍କ ପରିବାର ଲୋକ। ଆନ୍ଧ୍ରପ୍ରଦେଶକୁ 114 ପରୀକ୍ଷାର୍ଥୀଙ୍କୁ ନେଇ ଯାଉଥିବା ବସ୍ ଷ୍ଟାଫ୍, ହୋଟେଲ ମ୍ୟାନେଜର, ଦୀଘାରେ ବୁକିଂ ହୋଇଥିବା ହୋଟେଲ ଷ୍ଟାଫ୍ଙ୍କ ସହ ଓପିଆରବି ଷ୍ଟାଫ୍ଙ୍କ ବୟାନ। 16 ଅଭିଯୁକ୍ତ ବାଦ ଶେଷରେ ବିହାରରୁ ଗିରଫ ହୋଇଥିବା ଅମିତ ଭାରତୀ ବିରୋଧରେ ଦାଖଲ ହୋଇନି ଚାର୍ଜସିଟ୍। ଏବେ ବି ମାମଲାର ତଦନ୍ତ ଜାରି ରହିଥିବାରୁ ଆହୁରି ଅନେକ ଲୋକ ସିବିଆଇ ସ୍କାନରରେ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।